ଅଷ୍ଟମୀ ବଡ଼ମାନଙ୍କ ପାଇଁ ଯେତିକି ଖୁସିର ଦିନ ହେଇଥାଏ ନା, ସାନମାନଙ୍କ ପାଇଁ ତାଠାରୁ ଅଧିକ ଦୁଃଖର ଦିନ ହେଇଥାଏ। କାହିଁକି ମୁଁ ଜାଣିଛି। ଆମେ ଥିଲୁ ଚାରି ଭାଇ ଭଉଣୀ, ଆଉ ଚାରି ଭାଇ ଭଉଣୀ ଭିତରେ ବଡ଼ ଥିଲା ମୋ ନାନୀ। ନାନୀ ପାଇଁ ଆସୁଥିଲା ଦୁଇଟା ଡ୍ରେସ୍, ଆଉ ଆମେ 4 ଦିନ ଲେଖାଏଁ ମୁହଁ ଫୁଲେଇକି ରହୁଥିଲୁ। ମୋ ସାନ ଭଉଣୀ ତ ଭୂଇଁରେ ଲଟି ଯାଉଥିଲା, ଆଉ ଭାଇ ନାନୀକୁ ଦି ବିଧା ଲଗାଉଥିଲା, ଆଉ ମୁଁ ଥିଲି ମଝିରେ, ମୁଁ ଚୁପଚାପ ସବୁ ସହିଯାଉଥିଲି। ସାଙ୍ଗମାନେ, ମୋ ଭଳିଆ ଆହୁରି ବି ବହୁତ ଜଣ ଥିବେ ଯେଉଁମାନେ କି ଏଇ ପରିସ୍ଥିତିକୁ ଫେସ୍ କରିଥିବେ। କାହିଁକି ନା ସେଇ ସମୟରେ ଟଙ୍କା ପଇସାର ବହୁତ ଅଭାବ ଥିଲା, ଯାହା ପାଇଁ କି ସେମାନେ ଜଣକୁ ହିଁ ଅଷ୍ଟମୀ କରିପାରୁଥିଲେ। ହେଲେ ଏବେ ଆମର ଯଦି ଗୋଟେ ଛୁଆ ଅଛି, ତାର ତ ଅଷ୍ଟମୀ ହେଉଛି, ଦୁଇଟା ଛୁଆ ହେଲେ ବି ଦୁଇଟା ଛୁଆର ଅଷ୍ଟମୀ କରୁଛୁ। ତ ସେଇଭଳିଆ ମୁଁ ବି ଝିଅକୁ ପୂଜା କରିଥିଲି। ଝିଅକୁ ପୂଜା କଲା ପରେ ହେଉଛି ବାବୁକୁ ବି ପୂଜା କରିବି କହିଥିଲି, କିନ୍ତୁ ବାବୁ ପୂଜା କରିବା ପାଇଁ ଦେଲାନି। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଅଷ୍ଟମୀ ପାଇଁ କେଉଁମାନେ ସବୁ ଡ୍ରେସ୍ ପାଇଁ ଗଡ଼ି ଗଡ଼ି କାନ୍ଦିଛନ୍ତି ନା, କମେଣ୍ଟ କରି ଜଣାଇବେ।